ଗାଧୋଇବାକୁ ଯାଇ ସୁବର୍ଣ୍ଣରେଖା ନଦୀରେ ଭାସିଗଲେ ଜଣେ ଦଶମ ଶ୍ରେଣୀର ଛାତ୍ର। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅନ୍ତର୍ଗତ ଗଡ଼ସାହି ବାଳିଆପାଳ ପଞ୍ଚାୟତର ଜଣେ ଦଶମ ଶ୍ରେଣୀର ଛାତ୍ର ଗତକାଲିଠାରୁ ନଦୀରେ ବୁଡ଼ି ନିଖୋଜ ଅଛନ୍ତି। ନିଖୋଜ ଛାତ୍ର ଜଣକ ହେଲେ ଗଡ଼ସାହି ବାଳିଆପାଳ ଗାଁର ମନୋରଞ୍ଜନ ଦାସଙ୍କ 15 ବର୍ଷର ପୁଅ ସାହିଲ ଦାସ। ଗତକାଲି ଅପରାହ୍ନ 1:30 ସମୟରେ ଗଡ଼ସାହି ବାଳିଆପାଳ ଗାଁ ଘାଟରେ ତିନି ଜଣ ସାଙ୍ଗ ହୋଇ ଗାଧୋଇବାକୁ ସୁବର୍ଣ୍ଣରେଖା ନଦୀକୁ ଯାଇଥିଲେ। ଦୀର୍ଘ ସମୟ ପରେ ଦୁଇ ଜଣ ସାଙ୍ଗ ଘରକୁ ଫେରିଥିଲେ, କିନ୍ତୁ ମନୋରଞ୍ଜନ ଦାସଙ୍କ ପୁଅ ସାହିଲ ଦାସ ଆଉ ଘରକୁ ଫେରିନଥିଲେ। ପୁଅ ନଦୀରେ ବୁଡ଼ି ଯାଇଥିବା ନେଇ ପରିବାର ଲୋକେ ଜାଣିବାକୁ ପାଇଥିଲେ। ସ୍ଥାନୀୟ ସରପଞ୍ଚ ଦମକଳ ବାହିନୀକୁ ଖବର ଦେଇଥିଲେ ବି ପହଞ୍ଚିବାରେ ବିଳମ୍ବ ହେବାରୁ ଗ୍ରାମବାସୀ ନଦୀରେ ଜାଲ ପକାଇ ବହୁ ଖୋଜାଖୋଜି କରିଥିଲେ, କିନ୍ତୁ ସାହିଲକୁ ପାଇନଥିଲେ। ଆଜି ସକାଳେ ଅଗ୍ନିଶମ ବିଭାଗ ସୁବର୍ଣ୍ଣରେଖା ନଦୀରେ ସ୍ପିଡ୍ ବୋଟ୍ ନେଇ ଖୋଜାଖୋଜି କରୁଛନ୍ତି। ଖବର ପ୍ରକାଶ ବେଳକୁ ଛାତ୍ରର କୌଣସି ସନ୍ଧାନ ମିଳିନଥିଲା। ଜଳେଶ୍ୱରରୁ ଚିନ୍ମୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।